ରାଜ୍ୟରେ ଦିନକରେ ଆଉ 1,032 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 598 ଏବଂ ସ୍ଥାନୀୟ ଅଞ୍ଚଳରୁ 434 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,79,737କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 9,58,601 ଜଣ ରୋଗୀ। 15,050 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ 237, କଟକରୁ 154, ପୁରୀରୁ 82, ଜଗତସିଂହପୁର 82, ଅନୁଗୁଳରୁ 48, ଭଦ୍ରକରୁ 47, ଯାଜପୁରରୁ 43, ବାଲେଶ୍ୱରରୁ 36, ନୟାଗଡ଼ରୁ 30, ଢେଙ୍କାନାଳରୁ 25, କେନ୍ଦୁଝରରୁ 23, ସୁନ୍ଦରଗଡ଼ରୁ 23, ମୟୂରଭଞ୍ଜରୁ 20 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 67 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଆଉ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 6033କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 12, ସୁନ୍ଦରଗଡ଼ରେ 11, କଟକରେ 10 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସେହିପରି ପୁରୀରେ 6, ଢେଙ୍କାନାଳରେ 5, ଗଞ୍ଜାମ, ଜଗତସିଂହପୁରରେ 4 ଜଣଙ୍କର ଜୀବନ ଯାଇଛି। ଏହାବାଦ ଅନୁଗୁଳରୁ 3, ଭଦ୍ରକରୁ 3, ବାଲେଶ୍ୱର, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ, ବରଗଡ଼, ଯାଜପୁର ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ କୋଭିଡ ରୋଗୀଙ୍କ ଜୀବନ ଯାଇଛି। ଅଗଷ୍ଟ ଗାଇଡଲାଇନ୍ ଅନୁଯାୟୀ ରାସ୍ତାକଡ଼ ଉଠା ଦୋକାନକୁ ଅନୁମତି ମିଳିଛି। ଜୀବିକା ଏବଂ ଜୀବନକୁ ଗୁରୁତ୍ୱ ଦେଇ ଦୋକାନ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ରାସ୍ତା କଡ଼ରେ ଖୋଲିଛି ଜଳଖିଆ, ଗୁପଚୁପ୍ ଏବଂ ଚାଟ୍ ଦୋକାନ। ଦୀର୍ଘଦିନ ପରେ ଦୋକାନ ଖୋଲିଥିବାରୁ ବ୍ୟବସାୟୀ ଖୁସ୍। ତ କେମିତି ରହିଛି ଦୃଶ୍ୟ, ବ୍ୟବସାୟୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଜି ଗୋଟେ ଆଶ୍ୱସ୍ତିକର କଥା ହେଉଛି କି ରାଜ୍ୟରେ ସଂକ୍ରମଣ କମିଛି। ଆପଣ ଅନ୍ୟପଟେ ଦେଖନ୍ତୁ, ଅଗଷ୍ଟର ଗାଇଡଲାଇନରେ କୋହଳ ହୋଇଛି ଏବଂ ଉଠା ଦୋକାନୀକୁ ଅନୁମତି ମିଳିଛି, କାହିଁକିନା ସରକାର ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି। ଯେହେତୁ ବିଭିନ୍ନ ଉଠା ଦୋକାନ ସବୁ ଖୋଲିଛି, ବ୍ୟବସାୟୀମାନେ କେତେ ଖୁସି ଅଛନ୍ତି, ପୁରା ଦୃଶ୍ୟ କ'ଣ ରହିଛି?
ଯଦି ଆମେ କହିପାରିବା, ଯେହେତୁ ଅଗଷ୍ଟ ଗାଇଡ଼ଲାଇନରେ ସରକାର ଜୀବିକା ଏବଂ ଜୀବନକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି, କାରଣ ଯେତେବେଳେ କିଛି ମାସ ହେଲା ବନ୍ଦ ଥିଲା, ତେଣୁ ତା ଭିତରେ ମଧ୍ୟ ଛୋଟ ମୋଟ ବେପାରୀ ଯେଉଁମାନେ ରାସ୍ତାକଡ଼ରେ ବ୍ୟବସାୟ କରୁଥିଲେ, ତେଣୁ ସେମାନେ ମଧ୍ୟ ବହୁ ପ୍ରକାର ହଇରାଣ ହରକତ ହେଉଥିଲେ ଏବଂ ଜୀବିକାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନବାଚୀ ଉଠାଇଥିଲେ। ତେଣୁ ତାକୁ ଗୁରୁତ୍ୱ ଦେଇକି ସରକାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ରାସ୍ତାକଡ଼ରେ ବ୍ୟବସାୟ କରୁଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ମିଳିଛି। ତେଣୁ କୁହାଯାଇଛି ମାସ୍କ ପିନ୍ଧିବେ ଏବଂ ତା ସାଙ୍ଗରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ଯେଉଁମାନେ ଏଠି ଦେଖୁଥିବେ ଛେନା ମିଠାଠୁ ଆରମ୍ଭ କରି ବା ବରା, ସିଙ୍ଗଡ଼ା, ଗୁପଚୁପ୍ ଏବଂ ଚାଟ୍ ବିକ୍ରି କରୁଛନ୍ତି ସବୁ ରାସ୍ତାକଡ଼ରେ, ତେଣୁ ସେମାନେ ଆଜିଠୁ ରାସ୍ତାକଡ଼ରେ ଆରାମସେ ବିକିପାରିବେ। କିନ୍ତୁ ତା ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି, କାରଣ କିଭଳି ଭାବରେ ସାମାଜିକ ଦୂରତା ରହିବ, ମାସ୍କ ପରିଧାନ କରିବେ ଏବଂ ତାପରେ ମଧ୍ୟ ବିଶେଷ ଫୋକସ୍ କରାଯାଇଛି। ପ୍ରତିକ୍ରିୟା ନେବା। ଆଜ୍ଞା, ଅଗଷ୍ଟ ମାସର ଗାଇଡ଼ଲାଇନରେ ସରକାର ଗୁରୁତ୍ୱ ଦେଇଛନ୍ତି ଆପଣମାନଙ୍କ ପାଇଁ, ଆପଣଙ୍କର ଜୀବିକା ଜୀବନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କ'ଣ କହିବେ ଏ ଯେଉଁ ଗାଇଡ଼ଲାଇନକୁ ନେଇକରି?
ପ୍ରଥମତଃ ମୁଁ ସରକାରୀ କଳଙ୍କୁ ଧନ୍ୟବାଦ ଦେବି ଯେ ସେମାନେ କିଛିର ଯେଉଁ ଟାଇମ୍ର ମେଚୁରିଟିକୁ ବଢ଼େଇଛନ୍ତି, 5ଟାରୁ 8ଟା କରିଛନ୍ତି, ଯାହାଫଳରେ କି ଆମ ଭଳିଆ ଛୋଟ ବ୍ୟବସାୟୀମାନେ ଯେଉଁ ଉପକୃତ ହୋଇପାରିବେ। ତା ସଙ୍ଗେ ସଙ୍ଗେ ସମସ୍ତ ଜନସାଧାରଣ ଯାହା ସମସ୍ତେ ଉପକୃତ ହୋଇପାରିବେ। କିନ୍ତୁ ୟା ସହିତ ଆହୁରି ମଧ୍ୟ କହିବି, ସରକାର ୟାଠୁ କିଛି ଆଉ ଅଧିକ ସହଯୋଗ କଲେ ଜନସାଧାରଣ ସବୁ ସୁବିଧା ଉପକୃତ ହୋଇପାରିବେ।
ନିହାତି ଭାବରେ ଆଉ ଟିକେ ସରଳୀକରଣ କରିବା ଦରକାର, ଯାହା କଥା କହୁଛନ୍ତି, ଆଉ ଟିକେ ଟାଇମ୍ ଅବଧି ବଢ଼ିବା ଦରକାର ଏଇଥିପାଇଁ, କାରଣ 8ଟା ପରେ ମଧ୍ୟ ବେପାର ହୁଏ ରାସ୍ତା କଡ଼ରେ, ତାକୁ ଦୃଷ୍ଟି
ଯାହାଫଳରେ କି ଦେଖନ୍ତୁ, ଆମର ଯାହା ଆମେ ଗୋଟେ ଛୋଟ ଛୋଟ ବେପାରୀ, ଆମର ସନ୍ଧ୍ୟା ପରଠୁ ବେପାର ହୁଏ। ସାଧାରଣତଃ ଫାଷ୍ଟଫୁଡ଼ ବାଲାଙ୍କୁ ଦେଖନ୍ତୁ, ଫାଷ୍ଟଫୁଡ଼ ବାଲାଙ୍କୁ ତାଙ୍କର ତ ନିହାତି ଆପଣ ଜାଣିଥିବେ 7ଟା 8ଟା ପରେ ତାଙ୍କର ବେପାର। ହୋଟେଲ ବ୍ୟବସାୟ ସେମାନେ ବି ଇଫେକ୍ଟେଡ଼। ତେଣୁକରି ଟାଇମିଂ ଟିକେ ଗୁରୁତ୍ୱ ଅଧିକ ବଢ଼େଇଲେ ସେମାନେ ବି ଉପକୃତ ହେଇପାରିବେ।
ଗ୍ରାହକ ହିସାବରେ କ'ଣ କହିବେ, ଯେ ସାମାଜିକ ଦୂରତା, ମାସ୍କ କଥା ପଡ଼ିଛି, ଆପଣ ତ ମାସ୍କ ପରିଧାନ କରିଛନ୍ତି, ଏ ଯେଉଁ ଅଗଷ୍ଟର ଗାଇଡ଼ଲାଇନ୍ ଆସିଲା, ଆପଣ ତାକୁ କିଭଳି ଦେଖୁଛନ୍ତି ବେପାରୀମାନଙ୍କ ପାଇଁ?
ଗାଇଡ଼ଲାଇନ୍ ଅନୁସାରେ ଆମକୁ ମାନିବାକୁ ପଡ଼ିବ, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରୁଛନ୍ତି, ଆମ ଭଲ ପାଇଁ କରୁଛନ୍ତି। ତ ଆମକୁ ଏତ ଲକଡାଉନ୍ ତ ଆଉ ବହୁତ ଦିନ ଲଗେଇ ରଖିଲେ ତ ଆଉ ଠିକ୍ ହେବ ନାହିଁ। ତ ତାକୁ ଆମେ ଯେତେ ଜଲ୍ଦି ଆମେ ଜୀବିକା ଆଉ ଜୀବନ ପ୍ରତି ଦେଖେଇକି ତାକୁ ଆମେ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି ଠିକ୍ କରୁଛି ଏବଂ ଆମେ ତାଙ୍କୁ ପାଳନ କରିବା ଦରକାର ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ
ଆପଣ କହିବେ?
ହଁ, ଗଭର୍ଣ୍ଣମେଣ୍ଟର ନୀତି ନିୟମକୁ ଆମେ ପାଳନ କଲେ ଆମେ ସୁରକ୍ଷିତ ରହିବା ତଥା ବେପାରୀ ଅନ୍ୟାନ୍ୟ ଜୀବିକା ନିର୍ବାହ କରିପାରିବେ। ଆଉ କ'ଣ, 8ଟା ଯେଉଁ ଟାଇମ୍ ଦେଇଛି ଠିକ୍ ଦେଇଛି, କିନ୍ତୁ ତା ଭିତରେ ସମସ୍ତଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ କ'ଣ। ହଁ, ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଭାବରେ ସରକାରଙ୍କର ନିଷ୍ପତ୍ତି ବା ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ। ସରକାର ସବୁ ଦୃଷ୍ଟିକୋଣରୁ ଦେଖିକରି ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ସାର୍, ଏଇ ଯେଉଁ ନିଷ୍ପତ୍ତି ହେଇଛି ସରକାରଙ୍କର, ଏଇ ଯେଉଁ ଗାଇଡ଼ଲାଇନ୍ ଆସିଲା, ତାକୁ ଆପଣ କିଭଳି ଦେଖୁଛନ୍ତି? କିନ୍ତୁ ମାସ୍କ ଆପଣ ମୁଁ ଉପରକୁ ପିନ୍ଧିବା କଥା, ପିନ୍ଧିନାହାନ୍ତି।
ମାସ୍କ କାମ ହେଉଛି, କଷ୍ଟ ଲାଗୁଛି। ଏଇଟା ସରକାରଙ୍କର ଗୋଟେ ଉଚିତ ଭଲ ପଦକ୍ଷେପ ଆଜ୍ଞା।
ଆଜି ଯେଉଁ ବେପାର ଆରମ୍ଭ ହେଉଛି ଆପଣଙ୍କର, ଯେହେତୁ ରାସ୍ତା କଡ଼ରେ, କେତେ ଆପଣଙ୍କୁ ଭରଣା କରିବ? ଏଇ ଯେଉଁ ଗ୍ୟାପ୍ ହେଇଥିଲା, ଏ ଯେଉଁ ବେପାର ମାନେ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା, କେତେ?
ଆଜ୍ଞା, ଏତେ ତ ସମ୍ପୂର୍ଣ୍ଣ ପୁରା ଆଜ୍ଞା ବେପାର ଠପ୍ ହେଇଯାଇଥିଲା।
ନିଶ୍ଚିତ ଭାବରେ ଦୀର୍ଘ ଦିନ ପରେ ଦୋକାନ ଖୋଲିଥିବାରୁ ବ୍ୟବସାୟୀମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାହିଁକିନା ଏହି ସମୟରେ ସେମାନେ ଘରେ ହାତ ବାନ୍ଧି ବସିଥିଲେ ଏବଂ ଯେହେତୁ ସରକାର କୋହଳ କରିଛନ୍ତି, ସେଥିପାଇଁ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ, ଯେମିତି ପ୍ରତିକ୍ରିୟା ଆସୁଛି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ରାଜ୍ୟରେ ଲକଡାଉନ କୋହଳ ହେଲାଣି, ମାର୍କେଟ ଚଳଚଞ୍ଚଳ। ଏହାରି ଭିତରେ କରୋନାର ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଲାଣି। ଚଳିତ ମାସରେ ହିଁ ଦେଶରେ କରୋନାର ତୃତୀୟ ଲହର ଆସିବ, ଆଉ ଅକ୍ଟୋବର ମାସରେ ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ଗବେଷକମାନେ କହିଛନ୍ତି। ତୃତୀୟ ପ୍ରବାହରେ ଦୈନିକ 1 ଲକ୍ଷରୁ 1.5 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି ବୋଲି ମତ ପ୍ରକାଶ ପାଉଛି। ତେବେ ଦ୍ୱିତୀୟ ପ୍ରବାହ ଭଳି ତୃତୀୟ ପ୍ରବାହ ସେତେଟା ମାରାତ୍ମକ ହେବ ନାହିଁ। ଦ୍ୱିତୀୟ ଲହରରେ ଦେଶରେ ସର୍ବାଧିକ 4 ଲକ୍ଷ କରୋନାରେ ସଂକ୍ରମିତ ହୋଇଥିଲେ। ଏ ବର୍ଷ ପ୍ରାରମ୍ଭରେ ଆରମ୍ଭ ହୋଇଥିବା ଦ୍ୱିତୀୟ ପ୍ରବାହକୁ ଭିତ୍ତି କରି ହୋଇଥିବା ଗୋଟିଏ ଗାଣିତିକ ମଡେଲକୁ ଆଧାର କରି ଗବେଷକମାନେ ଏଭଳି ଆଶଙ୍କା ବ୍ୟକ୍ତ କରିଛନ୍ତି। ମହାରାଷ୍ଟ୍ର, କେରଳ ଭଳି ରାଜ୍ୟରେ କରୋନାର ତୃତୀୟ ଲହର ଅଧିକ ବିସ୍ତାର କରିପାରେ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜିଠାରୁ ଖୋଲୁଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଭିଡ ଗାଇଡଲାଇନରେ ଖୋଲାଯାଇଛି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ଦୈନିକ 2000 ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ବୁଲିପାରିବେ। ଏଥିପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରାଯାଇଛି। ପୂର୍ବାହ୍ନରେ 1000 ଏବଂ ଅପରାହ୍ନରେ 1000 ପର୍ଯ୍ୟଟକ ମନ୍ଦିରରେ ପ୍ରବେଶ କରିପାରିବେ। ତେବେ ମନ୍ଦିର ଭିତରକୁ ଗାଇଡ୍, ଫଟୋଗ୍ରାଫର ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମନା କରାଯାଇଛି। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ଦୋକାନୀଙ୍କୁ ଦୋକାନ ଖୋଲିବାକୁ ବାରଣ କରାଯାଇଛି। ମନ୍ଦିର ପ୍ରବେଶ ପଥରେ ପର୍ଯ୍ୟଟକମାନଙ୍କର ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜ୍ ପରେ ମନ୍ଦିରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏପ୍ରିଲ 16 ତାରିଖଠାରୁ ବନ୍ଦ ରହିଥିଲା ସୂର୍ଯ୍ୟ ମନ୍ଦିର। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାନ। ଦେବାଶିଷ, ଦୀର୍ଘ ଦିନ ବ୍ୟବଧାନ ପରେ ଆଜି ଖୋଲିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। କ'ଣ ସବୁ ବ୍ୟବସ୍ଥା କରାଯାଇଛି? କିଭଳି ଭାବରେ ପର୍ଯ୍ୟଟକମାନେ ଆସିବେ, ସୁରକ୍ଷିତ ଭାବରେ ବୁଲି ପାରିବେ, ସେ ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଯଦି କହିବା, ଦୀର୍ଘ ଦିନ ବ୍ୟବଧାନ, ପାଖାପାଖି 107 ଦିନ ପରେ ଆଜି ସାଧାରଣ ପର୍ଯ୍ୟଟକମାନେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ କରିପାରିବେ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯୋଉ କଳାକୃତିକୁ ପାଖରୁ ଦେଖିବାର ସୁଯୋଗ ପାଇପାରିବେ। ବିଶେଷ କରି ଯଦି କହିବା, ଯୋଉ କରୋନା କଟକଣା ପାଇଁ ଏତେ ଦିନ ବନ୍ଦ ରହିଥିଲା ଏବଂ ଆଜିଠାରୁ ଯେହେତୁ ସରକାର ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିବା ପାଇଁ, ସେଥିପାଇଁ ପ୍ରଥମେ କରୋନା କଟକଣାକୁ ଗୁରୁତ୍ୱ ଦିଆଯାଇଛି। କିଭଳି ଯୋଉ ପର୍ଯ୍ୟଟକ ମାନେ ଆସିବେ, ସେମାନେ କିଭଳି ଯୋଉ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରିବେ, ଏ ଯୋଉ ରହିଛି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ମାସ୍କ ପିନ୍ଧିବେ, ତାଙ୍କ ଥର୍ମାଲ ସ୍କ୍ରିନିଂ ପରେ ସେମାନଙ୍କୁ ପ୍ରବେଶ କରିବାକୁ ଅନୁମତି ମିଳିବ। କିନ୍ତୁ ତା ପୂର୍ବରୁ ସେମାନେ ଅନଲାଇନରେ ଟିକଟ ବୁକିଂ କରିବାର ବ୍ୟବସ୍ଥା କରିଥିବେ। ଯୋଉମାନଙ୍କ ପାଖରେ ଅନଲାଇନ ଟିକଟ ଥିବ, ସେଇମାନେ ହିଁ କେବଳ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଆଉ ଯଦି କହିବା, ବିଶେଷ କରି ଯୋଉ ଦୋକାନ ବଜାର, ଯୋଉ ଗଳି ଚଳି ଥାଏ, ତାକୁ ମଧ୍ୟ ଗୋଟେ ପ୍ରକାର ବାରଣ କରାଯାଇଛି ଏବଂ ଯୋଉ ମୁଖ୍ୟ ଗେଟ୍ ରହିଛି, ସେଇ ମୁଖ୍ୟ ଗେଟ୍ଟାରେ ଯୋଉ ପର୍ଯ୍ୟଟକ ମାନେ ଆସିବେ, ତାଙ୍କ ଥର୍ମାଲ ସ୍କ୍ରିନିଂ ପରେ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ। ଅନ୍ୟପକ୍ଷେ ଯଦି କହିବା, ଯୋଉ ରହିଛନ୍ତି ଯୋଉ ଗାଇଡ ମାନେ, ଯୋଉ ପର୍ଯ୍ୟଟକ ମାନଙ୍କୁ ଭିତରକୁ ନେଇକି ସୂର୍ଯ୍ୟ ମନ୍ଦିର ବିଷୟରେ ବୁଝାସୁଝା କରନ୍ତି ଏବଂ ତା ବିଷୟରେ ତଥ୍ୟ ଦିଅନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଭିତରକୁ ପ୍ରବେଶ କରିପାରିବେନି ଏବଂ ଯୋଉ ଫଟୋଗ୍ରାଫର ସେମାନେ ମଧ୍ୟ ଯାଇପାରିବେନି। ଆଉ ବିଶେଷ କରି ଯଦି କହିବା, ଯୋଉ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ଏବଂ ଯୋଉ ଦୋକାନୀ ମାନେ ସେଠି ବ୍ୟବସାୟ କରୁଥିଲେ, ଏଇ କରୋନା କଟକଣା ଦୃଷ୍ଟିକୁ ଲକ୍ଷ୍ୟ ରଖି ମଧ୍ୟ ସେଠି ତାଙ୍କୁ ବ୍ୟବସାୟକୁ ମଧ୍ୟ ଗୋଟେ ପ୍ରକାର ବନ୍ଦ କରାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଦେଖିବା କି କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିଛି, କିନ୍ତୁ କୋଭିଡ ଗାଇଡଲାଇନକୁ ସମସ୍ତେ ଅନୁପାଳନ କରିବେ, ପର୍ଯ୍ୟଟକମାନେ ବୁଲି ପାରିବେ, କିନ୍ତୁ ଫଟୋଗ୍ରାଫର, ଗଣମାଧ୍ୟମ ପ୍ରତିନିଧି, ଗାଇଡ ଏମାନଙ୍କୁ ବାରଣ କରାଯାଇ ସମସ୍ତ ସୂଚନା। ଦୀର୍ଘ 4 ମାସ ପରେ ପୁଣି ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ଖୋଲିଛି ବେଳାଭୂମି, ମଲ୍, ପାର୍କ ଆଉ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର। ଯାତ୍ରୀବାହୀ ବସ୍ ଏବଂ ଟ୍ରେନ୍ ଚଳାଚଳ ଉପରୁ କଟକଣା ଉଠିଛି। ସମୁଦ୍ର ବେଳାଭୂମିର ମଜା ଉଠାଉଛନ୍ତି ଶହ ଶହ ପର୍ଯ୍ୟଟକ। ତେଣୁ ଶୀଘ୍ର ଶ୍ରୀମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ହୋଟେଲ ବ୍ୟବସାୟୀ। ଭକ୍ତ ଓ ପର୍ଯ୍ୟଟକ ବଢ଼ିଲେ ହୋଟେଲ ଶିଳ୍ପରେ ସୁଧାର ଆସିବ। ଅନ୍ୟପଟେ ଆସନ୍ତା 4 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ଖୋଲିବ କି ନାହିଁ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ କୋଭିଡ ଗାଇଡଲାଇନକୁ ପ୍ରାଥମିକତା ଦିଆଯିବ। ଅଧିକ ଆଲୋଚନା କରିବା ପାଇଁ ପୁରୀରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବେଳାଭୂମିରେ ପର୍ଯ୍ୟଟକମାନେ ବୁଲୁଛନ୍ତି, ପାର୍କ ଖୋଲିଲା, ମଲ୍ ଖୋଲିଲା, ସିନେମା ହଲ୍ ଖୋଲିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭକ୍ତ ଭଗବାନଙ୍କର କେବେ ମିଳନ ହେବ, ଶ୍ରୀମନ୍ଦିର କେବେ ଖୋଲିବ, ତାକୁ ହିଁ ସମସ୍ତେ ଚାହିଁ ରହିଛନ୍ତି। ତ କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ଦେଖନ୍ତୁ, ଯଦି କହିବା ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର ହେଉଛି ପୁରୀ ଏବଂ ଏଠି ବିଶେଷ ଭାବରେ ପର୍ଯ୍ୟଟକଙ୍କର ବେଶ ସମାଗମ ହୋଇଥାଏ, ଲକ୍ଷାଧିକ ପର୍ଯ୍ୟଟକ ଆସନ୍ତି। କିନ୍ତୁ କୋଭିଡ ସକାଶେ ଏସବୁ ବନ୍ଦ ରହିଥିଲା ଏବଂ ଆଜିଠାରୁ ସବୁକିଛି ସ୍ୱାଭାବିକ ହୋଇସାରିଛି। ଆମେ ପୁରୀ ବସଷ୍ଟାଣ୍ଡରେ ଅଛୁ ଏବଂ ବସଷ୍ଟାଣ୍ଡ ଦୃଶ୍ୟ ଦେଖୁଥିବେ, ବେଶ ଗହଳଚହଳ ହୋଇଛି ଏବଂ ବସରେ ପର୍ଯ୍ୟଟକ ଯେଉଁମାନେ ଯାତ୍ରୀମାନେ ସେମାନେ ଯିବା ଆସିବା ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି, କାରଣ ସେମାନେ ଆଜିଠାରୁ ବେଶ ଚଳଚଞ୍ଚଳ ହେଉଛି। କାରଣ ପୁରୀ ସହର ଯଦି କଥା କହିବା, ଯେହେତୁ ଶ୍ରୀମନ୍ଦିର ଖୋଲିନି ସେତେଟା ମଧ୍ୟ ଆସିନାହାନ୍ତି, ପର୍ଯ୍ୟଟକ ମଧ୍ୟ ଆସିନାହାନ୍ତି, କିନ୍ତୁ ତଥାପି ବେଳାଭୂମି ଖୋଲିଛି, ସପିଂ ମଲ୍ ଖୋଲିଛି, ତେଣୁ ବେଶ ଭିଡ଼। ଏମିତି ଆଜିଠାରୁ ମଧ୍ୟ ସୂର୍ଯ୍ୟ ମନ୍ଦିର ଖୋଲିବାରେ ଲାଗିଛି। ତ ବିଶେଷ ଭାବରେ ଯଦି କହିବା ତେବେ ପୁରୀରେ ଏଇ ବସ୍ ଷ୍ଟାଣ୍ଡରେ ମଧ୍ୟ ବେଶ ଭିଡ଼ ଜମିଲାଣି, ଲୋକ ମଧ୍ୟ ଆସିଲେଣି ଏବଂ ବିଶେଷ ଭାବରେ ଆମ ସହିତ ମଧ୍ୟ ବସ୍ର କର୍ମକର୍ତ୍ତାମାନେ ଅଛନ୍ତି। କ'ଣ କହିବା, ଯେଭଳି ଭାବରେ ଆଜିଠାରୁ ଖୋଲିଲା ବସ୍, ବିଧିବଦ୍ଧ ଭାବେ ଚାଲିଲା, ତ କିଭଳି ଆପଣମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳୁଛି? କାରଣ ଦୀର୍ଘ ଦିନ ଧରି ପେଟରେ ଦାନା ପଡୁନଥିଲା।
ଖୁସି ଆଜ୍ଞା ବହୁତ। କହିବାକୁ ଗଲେ ସରକାରଙ୍କୁ ଧନ୍ୟବାଦ ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ବର୍ତ୍ତମାନ ପୁରୀ ବସ୍ ଚାଲୁଛି, ଆସ୍ତେ ଆସ୍ତେ ବର୍ତ୍ତମାନ ସବୁ ଖୋଲିବାକୁ ଗଲାଣି। ଆମେମାନେ ଯଦି ସଚେତନ ନ ହେବା ତାହେଲେ ଆହୁରି କେତେ ୟା ପୂର୍ବରୁ ଲକଡାଉନ, ବର୍ତ୍ତମାନ ତୃତୀୟ ଲହରୀ ପୁଣି ଆସିବାକୁ ଗଲାଣି, ବାହାର ଦେଶରେ ତୃତୀୟ ଲହରୀ ପୁଣି ଲାଗିଲାଣି। ତେଣୁ ସରକାରଙ୍କ ତରଫରୁ ଯେଉଁ ବର୍ତ୍ତମାନ ଗାଇଡ଼ଲାଇନ୍ ଚାଲିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଯଦି ପର୍ଯ୍ୟଟକମାନେ ଏବଂ କର୍ମଚାରୀମାନେ ସମସ୍ତେ ଯଦି ଏକାଠି ହେଇକରି ତାଙ୍କ ନିୟମ ଅନୁସାରେ ଚାଲିବେ, ତାହେଲେ ସରକାରଙ୍କର ନିୟମକୁ ନିୟମ ରହିବ ଏବଂ ଆମର ବି ପେଟ ପୋଷଣା ସବୁ ଠିକ୍ ମାନିକା ରହିବ। ଧନ୍ୟବାଦ।
ଯାହା କହୁଛନ୍ତି କି ପେଟ ପାଟରେ ମାନେ ବଞ୍ଚିବ। ଆପଣ ଦେଖୁଥିବେ କି ଇଏ ହେଉଛି ପୁରୀ ବସ୍ ଷ୍ଟାଣ୍ଡ। କାରଣ ଯଦି କହିବା ଏଇଠାରୁ ହିଁ ଆଜିଠାରୁ ବିଧିବଦ୍ଧ ଭାବେ ପୁରୀ ଭୁବନେଶ୍ୱର, ପୁରୀ କଟକ ସମେତ ପୁରୀରୁ ବାହାର ରାଜ୍ୟକୁ ମଧ୍ୟ ବସ୍ ଚଳାଚଳ କରାଯାଉଛି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ। ତେଣୁ ଏଠି ବ୍ୟବସ୍ଥା ମଧ୍ୟ କରାଯାଉଛି କିଭଳି ଭାବରେ ବସ୍ରେ ଯାତ୍ରୀମାନେ ଯିବେ ଏବଂ ସେମାନେ ଦୂର ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ କି ଏଠି ବସ୍ ଚାଲିଛି। ତ ନିଶ୍ଚିତ ଭାବେ ମାସ୍କ ମଧ୍ୟ ପରିଧାନ କରୁଛନ୍ତି ଏବଂ ଇଏ ହେଉଛି ବସ୍ର ଦୃଶ୍ୟ। ତ ନିଶ୍ଚିତ ଭାବେ ସମସ୍ତଙ୍କ ଥାଏ କିଭଳି ଭାବେ ଯାତ୍ରା କରିବେ। ତ ନିଶ୍ଚିତ ଭାବେ ମଧ୍ୟ ଇଏ ହେଉଛି ପୁରୀ ବସ୍ ଷ୍ଟାଣ୍ଡ ଦୃଶ୍ୟ, ଯେଉଁଠିକି ବସ୍ ଯାତାୟାତ କରୁଛି ଏବଂ ସମସ୍ତେ ମଧ୍ୟ ସୋସିଆଲ ଡିଷ୍ଟାନ୍ସରେ ବସିକି ଯାତ୍ରା ମଧ୍ୟ କରୁଛନ୍ତି। ତ କ'ଣ କହିବେ, ଯେଭଳି ଭାବରେ ବସ୍ ଚଳାଚଳ ହେଇଛି, କିଭଳି ଭାବରେ କୋଭିଡ ନିୟମ ପାଳନ, ହଁ ନିଶ୍ଚିତ ଭାବେ କେମିତି ଭାବେ ଆପଣ ଯାତ୍ରା କରୁଛନ୍ତି, କ'ଣ କୋଭିଡ ନିୟମ ପାଳୁଛନ୍ତି?
ଯାହା ପାଳିବା କଥା ପାଳୁଛୁ ଆଉ ମାସ୍କ ଫାସ୍କ ଲଗେଇକି ଯାଉଛୁ ଆଉ।
ଛାଡ଼ି ଛାଡ଼ିକି ବସୁଛନ୍ତି। ନିଶ୍ଚିତ ଭାବେ ଦେଖୁଥିବେ। କ'ଣ କହିବେ, ଆପଣ କୁଆଡ଼େ ଯାଉଛନ୍ତି?
ଉତ୍ତରା ଯାଉଛୁ।
କେମିତି ବସୁଛନ୍ତି, କ'ଣ କ'ଣ ମାସ୍କ ପିନ୍ଧୁଛନ୍ତି? କାରଣ ବହୁତ ଦିନ ପରେ ବସ୍ ଚାଲୁଛି।
ନାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାଉଛୁ।
ନିଶ୍ଚିତ ଭାବେ ଦେଖୁଥିବେ, ଯେହେତୁ ଆଜି ଚଳାଚଳ ବସ୍ ହୋଇଛି, ତେଣୁ ନିଶ୍ଚିତ ଭାବେ କମ୍ ସଂଖ୍ୟକ ଯାତ୍ରୀ ମଧ୍ୟ ରହିଛନ୍ତି ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ଡ୍ରାଇଭର ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, ତ କେମିତି ଦେଖୁଛନ୍ତି, କେତେ ମାତ୍ରାରେ କୋଭିଡ ନିୟମ ପାଳୁଛନ୍ତି ଆପଣ?
କୋଭିଡ ତ ଆମେ ସାନିଟାଇଜର ହେଉଛୁ ଆଉ ମାସ୍କ ବି ସଦାବେଳେ ୟୁଜ୍ କରୁଛୁ।
ତ ବହୁତ ଗୁଡ଼େ ଖୁସି ଲାଗୁଛି।
ଉଠିଲା ବେଳେ ବି ଆମେ କହୁଛୁ ଯେ ମାସ୍କଟା ପିନ୍ଧ।
ବହୁତ ଦିନ ପରେ ଚାଲିଲା, ଖୁସି ଲାଗୁଛି।
ଆଜ୍ଞା, କ'ଣ କରାଯିବ, ତ ଲୋକ ହେଉନାହାନ୍ତି।
ନିଶ୍ଚିତ ଭାବେ ଦେଖୁଥିବେ କି ସେଇ ଦୃଶ୍ୟ କି ବସ୍ ଚଳାଚଳ ସ୍ୱାଭାବିକ ହେଇଛି, ପୁରୀ ବସ୍ ଷ୍ଟାଣ୍ଡ ଦୃଶ୍ୟ। ଏବଂ ଯଦି କହିବା ତେବେ ଅନେକ ଅଛନ୍ତି। ତ କେମିତି ଆପଣ ବସ୍ରେ ଯାତ୍ରୀମାନଙ୍କୁ କୋଭିଡ ନିୟମ ମାନିବାକୁ କହୁଛନ୍ତି?
ସତର୍କତା ସହିତ କହିବାକୁ ପଡୁଛି, ସତର୍କ ଚାଲ ଆଉ।
ଆଚ୍ଛା, ତ କେମିତି କହିବେ ଯେ କେମିତି ଆପଣ ଯାତ୍ରୀ ଆସିଲେ କେମିତି କୋଭିଡ ନିୟମ ମାନିବେ, କେମିତି ଯିବେ, ଆପଣମାନଙ୍କୁ ବି ମଧ୍ୟ ଭୟ ଲାଗୁଥିବ?
ଆମେ ଏଠି ସବୁ ପ୍ରକାର ସୁବିଧା କରିଛୁ। ଯାତ୍ରୀମାନେ ଯେଉଁମାନେ ଆସିବେ, ତାଙ୍କୁ ପ୍ରଥମେ ସାନିଟାଇଜର ଦିଆଯାଉଛି। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଉଛି। ସମସ୍ତେ ମାସ୍କ ପିନ୍ଧିକିରି କୋଭିଡ଼ ନିୟମ, ସରକାରଙ୍କର କୋଭିଡ଼ ନିୟମ ମାନିକିରି ଗାଡ଼ି ଚାଲୁଛି। ଆଉ ପ୍ରତି ଗାଡ଼ି ତ ବାହାରିନି, ତେଣୁ ଗାଡ଼ି ଆଉ ଟାଇମ୍ ଟେବୁଲରେ ଯାଇପାରୁନି। ପ୍ରତି ଗାଡ଼ିକି 15 ମିନିଟ୍ ଲେଖେ ଟାଇମ୍ ଦିଆଯାଉଛି। ସେଇ 15 ମିନିଟ୍ ଟାଇମ୍ରେ ସେମାନେ ବାହାରିକିରି ଯାଉଛନ୍ତି ବର୍ତ୍ତମାନ ସୁଦ୍ଧା।
ଆପଣ ଦେଖୁଥିବେ କି ହେଉଛି ବସ୍ ଷ୍ଟାଣ୍ଡ ଦୃଶ୍ୟ କି ଧୀରେ ଧୀରେ ଯେହେତୁ ଯାତ୍ରୀଙ୍କର ସଂଖ୍ୟା ବଢୁଛି ଏବଂ ଦେଖିପାରୁଥିବେ କି ଏ ବସ୍ରେ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବହୁତ କମ୍।
ଇଏ ହେଉଛି ବସ୍ ଷ୍ଟାଣ୍ଡର ଦୃଶ୍ୟ। ଧୀରେ ଧୀରେ ଯାତ୍ରୀଙ୍କ ସଂଖ୍ୟା ବଢ଼ିଲାଣି, କିନ୍ତୁ ଯେମିତି ପ୍ରତିକ୍ରିୟା ଆସୁଛି କି ଯେତିକି ଯାତ୍ରୀ ହେବା କଥା ସେତିକି ଯାତ୍ରୀ ହେଉନାହାନ୍ତି ବସ୍ରେ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ଖୋଲିଛି ରେଷ୍ଟୁରାଣ୍ଟ ଏବଂ ହୋଟେଲ। ଲୋକମାନେ ହୋଟେଲରେ ବସି ଖାଇବାର ସୁବିଧା ପାଇପାରୁଛନ୍ତି। 50% ଗ୍ରାହକଙ୍କୁ ନେଇ ଖୋଲୁଛି ହୋଟେଲ ଏବଂ ରେଷ୍ଟୁରାଣ୍ଟ। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। ହୋଟେଲ କର୍ମଚାରୀଙ୍କ ମାନେ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। କଟକଣା ଭିତରେ ହୋଟେଲ ଖୋଲିଥିବାରୁ କର୍ମଚାରୀଙ୍କଠାରୁ ଆରମ୍ଭ କରି ମାଲିକ ସମସ୍ତେ ବେଶ୍ ଖୁସି ଅଛନ୍ତି। ତେବେ କେନ୍ଦ୍ରାପଡ଼ାରେ ଖୋଲିଛି ରେଷ୍ଟୁରାଣ୍ଟ ଏବଂ ହୋଟେଲ। ଲୋକମାନେ ହୋଟେଲରେ ବସି ଖାଇବାର ସୁବିଧା ପାଉଛନ୍ତି। 50% ଗ୍ରାହକଙ୍କୁ ନେଇ ହୋଟେଲ ରେଷ୍ଟୁରାଣ୍ଟ ଖୋଲୁଛି ଏବଂ ହୋଟେଲରେ କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କୈଳାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, କେନ୍ଦ୍ରାପଡ଼ାରେ ବିଭିନ୍ନ ରେଷ୍ଟୁରାଣ୍ଟ ଏବଂ ହୋଟେଲ ଖୋଲିଛି, ବ୍ୟବସାୟୀ କର୍ମଚାରୀମାନେ କେତେ ଖୁସି ଅଛନ୍ତି ଏବଂ ଯେଉଁ ଲୋକମାନେ ଗ୍ରାହକମାନେ ଆସିବେ ହୋଟେଲକୁ ରେଷ୍ଟୁରାଣ୍ଟକୁ ଖାଇବାକୁ କୋଭିଡ ଗାଇଡଲାଇନ ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି?
ହଁ, ନିହାତି କହିବା କୋଭିଡ କଟକଣା କୋହଳ ହେବା ପରେ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିଛି। ଏବଂ କହିବା ହୋଟେଲ ରେଷ୍ଟୁରାଣ୍ଟ ଯେଉଁ ପ୍ରତିବନ୍ଧକ ଲଗାଯାଇଥିଲା କେବଳ ପାର୍ସଲ ଦେଇପାରିବେ ଏବଂ ଏଠାରେ ମଧ୍ୟ ବସି ଖାଇବା ପାଇଁ ଅନୁମତି ମିଳିଛି। ଯାହାଫଳରେ କହିବା ଗତକାଲିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ହୋଟେଲ ରେଷ୍ଟୁରାଣ୍ଟର ଅନେକ ଗୁଡ଼ିକ ଖୋଲା ରହିଛି ଏବଂ କିଭଳି ଭାବରେ ଯେତେବେଳେ ଗ୍ରାହକମାନେ ଆସିବେ, ଯେହେତୁ କିଭଳି କୋଭିଡ କଟକଣା ରହିବ ସେଥିପାଇଁ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରିଛନ୍ତି। ଏବଂ କହିବା ଗୋଟେ ଟେବୁଲରେ 3 ଜଣ ଯେଭଳି ବସିବେ, ସାମାଜିକ ଦୂରତା ରହିବ, ସେଟାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ହୋଟେଲ ଯେଉଁ ରହିଛି, ରେଷ୍ଟୁରାଣ୍ଟ ରହିଛି, ସେ କର୍ମଚାରୀମାନଙ୍କୁ ପୂର୍ବରୁ ମଧ୍ୟ ଟୀକାକରଣ କରାଯାଇଥିଲା ଯଦି କହିବା ପ୍ରଶାସନ ପକ୍ଷରୁ। ଏବଂ ଯଦି କହିବା ଏହାକୁ ଗୁରୁତ୍ୱର ସହିତ ଯେଉଁ ଗ୍ରାହକମାନେ ଆସୁଛନ୍ତି ହୋଟେଲ ରେଷ୍ଟୁରାଣ୍ଟ ଭିତରୁ ଏଣ୍ଟ୍ରି କରୁଛନ୍ତି ସେମାନଙ୍କୁ ମଧ୍ୟ ସାନିଟାଇଜର ଦିଆଯାଉଛି ଏବଂ କିଭଳି ଭାବେ ପରିଷ୍କାର ପରିଚ୍ଛନ୍ନ ରହିବ ହୋଟେଲ ଆକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ସିଧାସଳଖ ଆମେ କଥା ହେବା, ହୋଟେଲ ମାଲିକ ଅଛନ୍ତି, କର୍ମଚାରୀ ଅଛନ୍ତି, କିଭଳି ଦେଖୁଛନ୍ତି କଟକଣା ମଧ୍ୟରେ ହୋଟେଲରେ ଗ୍ରାହକ ବସି ଖାଇବା ପାଇଁ ବ୍ୟବସ୍ଥା କରାଯାଉଛି, କେମିତି କ'ଣ କଟକଣା ଭିତରେ ଖୋଲାଯାଉଛି?
କୋଭିଡ଼ କଟକଣା ପାଇଁ ଆକ୍ଚୁଆଲି ହୋଟେଲ ଇଣ୍ଡଷ୍ଟ୍ରି ପୁରା ବୁଡ଼ି ଯାଇଥିଲା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଆମେ ହେଇଥିଲୁ। ଆମେ ଯେତିକି ହେଇନଥିଲୁ, ଆମ ଷ୍ଟାଫ୍ ତାଠୁ ଅଧିକା ହେଇଥିଲେ। ସରକାରଙ୍କ ଯେଉଁ ନିଷ୍ପତ୍ତି, ସେଥିପାଇଁ ଆମେ ତାଙ୍କୁ ସରକାରଙ୍କୁ ସ୍ୱାଗତ, ମୁଖ୍ୟମନ୍ତ୍ରୀ ମେନଲି ସ୍ୱାଗତ ଜଣାଉଛୁ। ଯେଉଁ 50% ଲୋକରେ ଆମେ ଖୋଲିବୁ, ଏଇଟା ସରକାର ନିୟମ କରିଛନ୍ତି। ପ୍ରଥମେ ମେନଲି ଆମେ ଲୋକଙ୍କୁ ସାନିଟାଇଜ୍ କରିବୁ, ତାପରେ ଲୋକଙ୍କର ଟେମ୍ପରେଚର ଠିକ୍ସେ ମାପିବୁ। ହୋଟେଲଟାକୁ ମେ ବି ଭଲ ଭାବେ କେମିତି ସାନିଟାଇଜ୍ କରାଯିବ, ପ୍ରପର କେୟାର ନିଆଯିବ ଲୋକଙ୍କ ପ୍ରତି, ସେଇଟା ପ୍ରଥମେ ଦୃଷ୍ଟି ଦେବୁ।
ଯଦି କହିବା କେମିତି କ'ଣ ବ୍ୟବସ୍ଥା କରାଯାଇଛି, ହୋଟେଲ କର୍ମଚାରୀ ହୁଅନ୍ତୁ କେତେ ଖୁସି ଅଛନ୍ତି ଯେହେତୁ ହୋଟେଲ ମାନେ ଗ୍ରାହକମାନେ ଆସିବେ ବସି ଖାଇବେ, ତା ଭିତରେ ମଧ୍ୟ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯିବ?
ନା, ମେନଲି ଆମେ ଯେତିକି ଖୁସି ନା, ଆମ ଷ୍ଟାଫ୍ ମାନେ ବହୁତ ଖୁସି ଅଛନ୍ତି। ପ୍ରଥମେ ଆଜ୍ଞା ଶୁଣନ୍ତୁ, ଜୀବନ ବଞ୍ଚିଲେ ଜୀବିକା, ବୁଝିପାରୁଛନ୍ତି? ଆମେ ଗଭର୍ଣ୍ଣମେଣ୍ଟ ମାନେ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ମେନଲି ବହୁତ ସ୍ୱାଗତ ଜଣାଉଛୁ। ତାଙ୍କର ଯେଉଁ ନିଷ୍ପତ୍ତି 50% ତାକୁ ବି ଆମେ ଗ୍ରହଣ କରୁଛୁ। ପ୍ରପରଲି କେମିତି ଆମେ ଲୋକଙ୍କ ସେବା ଯୋଗାଇବୁ, ତାହା ପ୍ରତି ପ୍ରଥମେ ଦୃଷ୍ଟି ଦେବୁ।
ନିହାତି ଯଦି କହିବା, ଦୀର୍ଘ ଦିନ ପରେ ହୋଟେଲରେ ଖୋଲିଛି, ସ୍ୱାଭାବିକ ହୋଇଛି ହୋଟେଲ ଶିଳ୍ପ। ଆପଣ କର୍ମଚାରୀ ଅଛନ୍ତି, କେମିତି ଦେଖୁଛନ୍ତି?
ଆଉ ସରକାରଙ୍କ ନିୟମ ଅନୁସାରେ 50% ଇଏରେ ଖୋଲିବାରେ କାଲିଠାରୁ ଆମ ହୋଟେଲ ଖୋଲିଛି ଏବଂ ସେ ମାଲିକମାନଙ୍କର ଏଇ ଅନୁମତି ସାଫ ସଫାଇ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଯାହା ମାଲିକ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ ଆମେ ଯେ ହୋଟେଲ କୋଭିଡ଼ରେ ଯେଉଁ ବନ୍ଦ ଥିଲା, ଆସନ୍ତାକାଲିଠାରୁ ଖୋଲା ହେଇଛି।
ହୋଟେଲ ଯେଉଁ ବନ୍ଦ ରହିଥିଲା, କ'ଣ ସମସ୍ୟା ହେଉଥିଲା, ଯେହେତୁ ଏଠାରେ ନିର୍ଭରଶୀଳ ଅନେକ କର୍ମଚାରୀ ରହିଛନ୍ତି?
ତ କୋଭିଡ଼ କଟକଣା ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁଟା ହେଇଥିଲା, ଆମେ ସେଥିପାଇଁ ଦୁଃଖିତ। କାହିଁକି ଆମେ ଯେଉଁ ବନ୍ଦ ବାନ୍ଦ ହେଇଗଲା, ଆମେ ଯେଉଁ ଷ୍ଟାଫ୍ ହୋଟେଲରେ ଷ୍ଟାଫ୍ ଅଛନ୍ତି, ଆମେ ସବୁ ଅସୁବିଧାର ସମ୍ମୁଖୀନ ହେଲୁ। ଯାହା ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କାଲି ଯେଉଁ ଖୋଲା ହେଲା, କାଲି ଯେଉଁ କୋଭିଡ଼ କଟକଣା ନିୟମ ଅନୁସାରେ ଖୋଲା ହେଲା, କାଲିଠୁ ଆମେ ଆସି ଡ୍ୟୁଟି କରୁଛୁ।
କେମିତି କ'ଣ କଟକଣାକୁ ମାନୁଛନ୍ତି ଆପଣ?
ଆମେ ଡିଷ୍ଟାନ୍ସ ହିସାବରେ ମାସ୍କ, ହାତ ସଫାସଫି ଏବଂ ଇଏ କରୁଛୁ, ହ୍ୟାଣ୍ଡ ୱାଶ୍ରେ ସାଫ ସଫାଇ କରି ଆମେ ନିଜ ମାସ୍କ ପିନ୍ଧି ଟୀକାକରଣ କରିକି ଆମେ ଡ୍ୟୁଟି କରୁଛୁ।
ତେବେ ନିହାତି ଭାବରେ ଯଦି କହିବା କି ଯେଭଳି ଭାବେ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଉଛି ଏବଂ କିଭଳି ଭାବେ ସାନିଟାଇଜ୍ କରାଯିବ, ହୋଟେଲ ମଧ୍ୟରେ ପ୍ରତ୍ୟେକ ଦିନ ସାନିଟାଇଜର ହୋଟେଲ ଗୁଡ଼ିକ ସାନିଟାଇଜ୍ କରାଯାଉଛି ଏବଂ କିଭଳି ଭାବେ ଯେଉଁ ଗ୍ରାହକ ରହିଛନ୍ତି, କଷ୍ଟମର ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ସମସ୍ତ କୋଭିଡ କଟକଣାକୁ ମାନିକି ହୋଟେଲ ଚଳାଚଳ ଶିଳ୍ପ ସ୍ୱାଭାବିକ କରାଯିବ, ସେହାକୁ ମଧ୍ୟ ହୋଟେଲ ମାଲିକ ହୁଅନ୍ତୁ, କର୍ମଚାରୀ ଖୁସି ଅଛନ୍ତି। ସେପଟେ ଯଦି କହିବା, ଗ୍ରାହକମାନେ ଯେହେତୁ ଖାଇବା ପାଇଁ ହଇରାଣ ହେଉଥିଲେ, ପାର୍ସଲ କେବଳ ନେଉଥିଲେ, ତେଣୁକରି ଗତକାଲିଠାରୁ ସେମାନେ ମଧ୍ୟ ବସି ଖାଇବାର ଗୋଟେ କହିବା ସୁବିଧା ମିଳିପାରିଛି, ଯାହାଫଳରେ କି ହୋଟେଲ ମାଲିକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, ସମସ୍ତେ ଖୁସି ଅଛନ୍ତି ଗୋଟେ ପ୍ରକାର।
ନିଶ୍ଚିତ ଭାବରେ କୈଳାସ, ଯେହେତୁ ଦୀର୍ଘ ଦିନ ପରେ ହୋଟେଲ ରେଷ୍ଟୁରାଣ୍ଟ ଖୋଲିଛି ଏବଂ ଯେଉଁମାନେ ହାତ ବାନ୍ଧି ଘରେ ବସି ରହିଥିଲେ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ହୋଟେଲ ମାଲିକ କଥା କୁହନ୍ତୁ କି କର୍ମଚାରୀ, ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ନିଯୁକ୍ତି।